ଆଜି ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ପ୍ରଦେଶର ସଭାପତି ଶ୍ରୀ ମନମୋହନ ସାମଲ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ନୂଆପଡ଼ାର ପୂର୍ବତନ ବିଧାୟକ, କଳାହାଣ୍ଡିର ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଶ୍ରୀ ବସନ୍ତ ପଣ୍ଡାଙ୍କର ଉପସ୍ଥିତିରେ ଶ୍ରୀ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ରହିକରି ନୂଆପଡ଼ାର ବିକାଶ, ଓଡ଼ିଶାର ବିକାଶ ତଥା ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ବିକାଶ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ଆଜି ଶ୍ରୀ ଢୋଲକିଆ ଆମ ପାଖରେ ଅଛନ୍ତି। ସେ ମଧ୍ୟ ଆପଣମାନଙ୍କ ସାମ୍ନାରେ ସେ ତାଙ୍କର ଦୁଇ ପଦ କଥା ରଖିବେ।